ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ନିର୍ବାଚନ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ପରିସରକୁ ଆସିଛି। କାରଣ ନିର୍ବାଚନ ମଇଦାନରେ ଏଠାରେ ଶାସକ ବିଜୁ ଜନତା ଦଳ ଓ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ଶାସକ ଦଳ ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥୀ ସମେତ ସମସ୍ତ 19ଟି ୱାର୍ଡରେ କାଉନସିଲର ପ୍ରାର୍ଥୀ ଦିଆଯାଇଥିବା ବେଳେ ଅନୁରୂପ ଭାବେ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସମସ୍ତ ୱାର୍ଡରେ ପ୍ରାର୍ଥୀ ଦେବା ସହ ଅଧ୍ୟକ୍ଷା ପ୍ରାର୍ଥୀ ଦେଇଛନ୍ତି। ତେବେ ଉକ୍ତ ସ୍ୱାଧୀନ ପ୍ରାର୍ଥୀ ଜଣକ ଗୁଣପୁରର ବିକାଶ ତାଙ୍କ ଅମଳରେ ହୋଇଛି, ଯାହା କିଛି ହୋଇଛି ସେସବୁ ସେ ନିଜେ ବିକାଶ କରିଛନ୍ତି ବୋଲି କୁଆଡ଼େ ଅପପ୍ରଚାର କରି ବର୍ତ୍ତମାନ ନିଜ ସପକ୍ଷରେ ଭୋଟ ମାଗୁଥିବା ବିଜେଡି ଅଭିଯୋଗ କରିଛି। ଆଜି ବିଜେଡି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସୁଧୀର ଦାସ ଏହି ଅଭିଯୋଗ ଆଣିବା ସହ ଉକ୍ତ ଅପପ୍ରଚାରକୁ ଦୃଢ଼ ନିନ୍ଦା କରିଛନ୍ତି।
ଗୋଟେ ଚାରି ପାଞ୍ଚଟା ମୁଖ୍ୟ ସମସ୍ୟା ଅଛି, ସେଟା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମନ୍ତ୍ରୀ ଆସିଲେ, ପ୍ରତ୍ୟେକ ବିଭାଗୀୟ ଅଧିକାରୀ ଆସିଲେ ମଧ୍ୟ ଆମେ କହୁଛୁ। ଆପଣ ଯେହେତୁ ଆଗକୁ ନିର୍ବାଚନ ଅଛି, 24 ତାରିଖରେ ମ୍ୟୁନିସିପାଲିଟି ନିର୍ବାଚନ ଅଛନ୍ତି, ଆପଣଙ୍କର ଦଳର ଏଇଠି ମଧ୍ୟ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, 19 ୱାର୍ଡ଼ରେ ମଧ୍ୟ ଆପଣ କାଉନସିଲର ଦେଇଛନ୍ତି। ଯେହେତୁ ଆପଣଙ୍କ ପାଖରେ ଆଜି ବିଭାଗୀୟ ଆଦିବାସୀ ମନ୍ତ୍ରୀ ଅଛନ୍ତି, ଗୁଣୁପୁର ଖୋଦ୍ ବିଧାୟକ ଅଛନ୍ତି ଏବଂ ସେ ରୋଗୀ କଲ୍ୟାଣ ସମିତିର ମଧ୍ୟ ସଭାପତି ଅଛନ୍ତି ଗୁଣୁପୁର। ମୁଁ ପଚାରି ଦୁଇଟା ପ୍ରତିଶ୍ରୁତି ଆପଣ ଏଠି ଦିଅନ୍ତୁ, ଯେହେତୁ ଆମର ମିଡ଼ିଆ ଭାଇମାନେ ଅଛନ୍ତି। ନମ୍ବର 1 ହେଉଛି ଗୁଣୁପୁର ଯେଉଁ ମେଡ଼ିକାଲର ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ନମ୍ବର 1 ନାହିଁ। ନମ୍ବର 2 ହେଉଛି ତାର ଡକ୍ଟର ସମସ୍ୟା ଯେଉଁ ଅଛି, ସେ ସମସ୍ୟାକୁ କେତେ ଦୂର ଆପଣ ପୂରଣ କରିବେ। ନମ୍ବର 3 ହେଲା ଗୁଣୁପୁରରେ ଯେଉଁ ବିବିଧ ଏରିଆ ଅଛି, ୱାର୍ଡ଼ ୱାଇଜ୍ ଅଛି, କିଛି ଜାଗା ଲୋକଙ୍କର ଘର ପଟ୍ଟା ମଧ୍ୟ ସ୍ଥାୟୀ ପଟ୍ଟା ହେଇପାରୁନି, ଯଦ୍ୱାରା କି ସେମାନଙ୍କ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହାଯାଉ ବା ବିଜୁ ପକ୍କା ଘର ଯୋଜନା କୁହାଯାଉ, ସେମାନେ ସେଠୁ ବଞ୍ଚିତ ହେଉଛନ୍ତି। ଏ ଦୁଇଟା ପ୍ରତିଶ୍ରୁତି ଆପଣ ଆଜି ଆମକୁ ଜଣାନ୍ତୁ।
ଏଥିପୂର୍ବରୁ ଆପଣମାନଙ୍କୁ କହିଛି ଯେ ମୁଁ ୱାର୍ଡ଼ ବୁଲିଲା ବେଳକୁ କିଛି ଜାଗାରେ କ୍ଷେତ୍ରରେ ମେଡ଼ିକାଲର ଆନୁଷଙ୍ଗିକ ବ୍ୟବସ୍ଥା ମାନେ ବିଲ୍ଡିଂ କରିକି ସବୁ ସେକ୍ଟର ଯାହା କିଛି ଆବଶ୍ୟକତା ଅଛି ଆମେ ପୂରଣ କରିବୁ। ଆପଣମାନେ ଜାଣିଛନ୍ତି, ଖୁବ୍ ନିକଟରେ ଆମର ଏଠି ଆର୍ବାନ୍ ମେଡ଼ିକାଲ ବି ସ୍ଥାପନ ହେଲା। ଆମେ ଟେମ୍ପୋରାରୀ ଭାବେ ଉଦ୍ଘାଟନ କଲୁ। ନୂଆ ଘର ବି କାମ ଆରମ୍ଭ ହୋଇଛି ଟେମ୍ପୋରାରୀ। ହେଲ୍ଥ, ଏଜୁକେସନ୍, କମ୍ୟୁନିକେସନ୍, ଏ ତିନିଟା ଯାକ ଜିନିଷ ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସଚେତନ ଅଛନ୍ତି। ଆପଣମାନେ ଜାଣିଛନ୍ତି, ହାଇସ୍କୁଲ ଯାକ କିଭଳି ଭାବେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ସେଇଭଳି ଭାବେ ହେଲ୍ଥ ସେକ୍ଟରରେ ବି ଯେଉଁ ଡାକ୍ତର ସମସ୍ୟା ଅଛି, ଖୁବ୍ ଶୀଘ୍ର ଆମେ ତାହା ଦୂର କରିବୁ। ତଳ ଦିନର ଯେଉଁ ହେଲ୍ଥ ସମସ୍ୟା ଥିଲା, ଆଜି ନାହିଁ ବୋଇଲେ ଚଳେ। କାରଣ ପ୍ରତ୍ୟେକ ଜାଗାରେ ଆପଣ ଯିବେ, ଡାକ୍ତର ପାଇବେ। କିଛି ଜାଗାରେ ପୁରାପୁରି ପୂରଣ ନହେଲେ ବି ଆଗରେ ଯେମିତି କୌଣସି ଜାଗାରେ ଇଣ୍ଟେରିୟରରେ ବି ଡାକ୍ତର ନଥିଲା, ଆଜି ପୁରଲି ଭଳିଆ ଜାଗାରେ ବି ମେଡ଼ିକାଲ ଅଫିସର ଅଛନ୍ତି, ସାହାଡ଼ାରେ ବି ଅଛନ୍ତି, ପ୍ରତ୍ୟେକ ଚନ୍ଦ୍ରପୁରରେ ବି ଅଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବି ସେଇ ହିସାବରେ ଡେଭଲପମେଣ୍ଟ ହେଇଛି। ପ୍ରତ୍ୟେକ ମେଡ଼ିକାଲରେ କୋଭିଡ଼ ପାଇଁ ବି ଆମର ପରମାନେଣ୍ଟ ଷ୍ଟ୍ରକ୍ଚର ବି ତିଆରି ଚାଲିଛି, ଅକ୍ସିଜେନ୍ ପ୍ଲାଣ୍ଟ ବି ହେଇଛି। ଗୁଡ଼ାଏ କାର୍ଯ୍ୟକ୍ରମ ହେଇଛି। ଆପଣଙ୍କର ପିଇବା ପାଣି ଠାରୁ ଆରମ୍ଭ କରିକି ରାସ୍ତାଘାଟ, ଆଲୋକୀକରଣ ବ୍ୟବସ୍ଥା, ଇନଡୋର ଷ୍ଟାଡ଼ିୟମ୍, ସବୁକିଛି। ମୁକ୍ତା ଯୋଜନାରେ ବି SHG ଗ୍ରୁପମାନଙ୍କୁ ଦାୟିତ୍ୱ ଦିଆହେଇଛି। ମୁକ୍ତା ଯୋଜନାରେ କାର୍ଯ୍ୟକାରୀ କାମ ବି ଚାଲିଛି। ମୁଁ ବହୁତ ୱାର୍ଡ଼ ବୁଲିଛି, SHG group ମାନେ ସେଇ କାମ ନିଜେ ତଦାରଖ କରୁଛନ୍ତି। ଆଉ କିଛି ବି କାମ ବାକି ଅଛି। କେବଳ ବିଜୁ ଜନତା ଦଳ ହିଁ ଗୁଣୁପୁରର ବିକାଶ କରିପାରିବ, ଏତିକି ଆପଣମାନଙ୍କ ସମ୍ମୁଖରେ ମୁଁ କହି ରଖିବାକୁ ଚାହେଁ।
ଇସ୍ତାହାର କ'ଣ ପ୍ରକାଶ କରିବ କି ସାର୍?
ଆମର ତ ଇସ୍ତାହାର ସେମିତି କିଛି ନାହିଁ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ କେବେ ଇସ୍ତାହାରରେ ବିଶ୍ୱାସ କରେନି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଦାସର୍ବଦା କମିଟମେଣ୍ଟ, ଯାହା କୁହନ୍ତି ତାହା କାର୍ଯ୍ୟରେ ପରିଣତ କରନ୍ତି।
ସେ କହିଛନ୍ତି, ବିଗତ ଦିନରେ ଗୁଣୁପୁରରେ ଯାହା କିଛି ବିକାଶ ହୋଇଛି, କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ଓ ବିଜେଡି ଯୋଗୁଁ ସମ୍ଭବ ହୋଇଛି। ରାଜ୍ୟ ସରକାର ଅନୁଦାନ ନ ଦେଇଥିଲେ କିଭଳି ସହରର ବିକାଶ ହୋଇପାରିଥାନ୍ତା ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଆଜି ଯେଉଁ ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମିତ୍ତ ଗୁଣପୁରର ବିକାଶ ନିଜେ କରିଥିବା ପ୍ରଚାର କରୁଛନ୍ତି, ବିଗତ ଦିନରେ ସେ ବିଜେଡିରୁ ହିଁ ଏନ୍ଏସିର ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ। ଦଳ ତାଙ୍କୁ ସମସ୍ତ ପ୍ରକାର ସହାୟତା ଓ ସମର୍ଥନ ଦେଇଥିଲା। ଓଡ଼ିଶା ସରକାରଙ୍କ ଅନୁଦାନରେ ହିଁ ଗୁଣପୁରରେ ବିଭିନ୍ନ ପାର୍କ ଆଲୋକୀକରଣ, ଓସାରିଆ ରାସ୍ତା, ନାରୀ ସଶକ୍ତିକରଣ, ଜାଗା ମିଶନ, ଇନଡୋର ଷ୍ଟାଡିୟମ, ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ, ଶୌଚାଳୟ ନିର୍ମାଣ ଭଳି ଅନେକ କାର୍ଯ୍ୟ ସମ୍ପାଦନ ହୋଇଛି। ଏସବୁ କାର୍ଯ୍ୟ କୌଣସି ବ୍ୟକ୍ତି ବିଶେଷଙ୍କ ଦୟାରୁ ହୋଇନାହିଁ, ବରଂ ନବୀନ ପଟ୍ଟନାୟକଙ୍କ ଗୁଣପୁରବାସୀଙ୍କ ପ୍ରତି ଥିବା ଆନ୍ତରିକତା ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ଦାସ କହିଥିଲେ।
ବିଜୁ ଜନତା ଦଳର ନାଁକୁ ବିକାଶକୁ ନେଇକି ଘରେ ଘରେ ପହଞ୍ଚି କହୁଛି, ମୁଁ ଆମ ସମୟରେ ବିକାଶ ହେଇଛି। ବ୍ୟକ୍ତି ବିଷୟ ଆପଣ କହୁଥିଲେ, ସେ ବ୍ୟକ୍ତିକି ଆପଣଙ୍କ ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି, ଏନ୍ ଭାସ୍କର ରାଓ, ସେ ତାଙ୍କୁ ସମର୍ଥନ କରୁଛନ୍ତି ବୋଲି ଗୋଟେ ମଧ୍ୟ ପ୍ରଚାର ଚାଲିଛି ଗୁଣୁପୁରରେ। ଆ ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆପଣ ଯେଉଁ ରାଜ୍ୟସଭା ସାଂସଦ କଥା ଏଠି ଉଠାଉଛନ୍ତି, ତାହା ମୋର ନଜରକୁ ଆସିନାହିଁ। ଆପଣମାନେ ଖୁବ୍ ଶୀଘ୍ର ଜାଣିବେ ଯେ ରାଜ୍ୟସଭା ସାଂସଦ ବି ଗୁଣୁପୁର ନିର୍ବାଚନ ପ୍ରଚାରକୁ ଦିନେ ଦୁଇ ଦିନ ଭିତରେ ଆସି ପହଞ୍ଚିବେ। ସେଥିରେ ଆପଣମାନଙ୍କ ସନ୍ଦେହ ବୋଧେ ଦୂର ହୋଇଯିବ।
ନା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଗତ କିଛି ପରଦିନ ଆପଣଙ୍କର ଯେ ପୂର୍ବତନ ମନ୍ତ୍ରୀ ରାଜ୍ୟର ଆଉ ଖୋଦ୍ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରଭାରୀ ଯିଏ ଅଛନ୍ତି ବିଜୁ ଜନତା ଦଳର ଅତନୁ ସବ୍ୟସାଚୀ ଆସିଥିଲେ। ଆମର ମଧ୍ୟ କିଛି ସାମ୍ବାଦିକ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ପରୋକ୍ଷରେ ବା ହଉ ବା ପ୍ରତ୍ୟକ୍ଷରେ ହଉ, କିଛି ଆପଣଙ୍କର ଜିଲ୍ଲାର ଯେ ମୁଁ ଯାହାକୁ ନାଁ କହିଲି ରାଜ୍ୟସଭା ସାଂସଦ, ସେ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ତାଙ୍କୁ ସମର୍ଥନ କରୁଛନ୍ତି। ତାଙ୍କ ସମର୍ଥନ ପାଇକରି ବିଗତ ଦିନରେ ମଧ୍ୟ ସେ ପଞ୍ଚାୟତର ଦୁଇଟି ଗୁଣୁପୁର ବ୍ଲକକୁ ମଧ୍ୟ ଅକ୍ତିଆର କରିକି ନେଇଛନ୍ତି। ବର୍ତ୍ତମାନ ମଧ୍ୟ ସେ ଗୋଟେ ଯୋଜନା କରୁଛନ୍ତି, ଯାହା ଆମେ ଶୁଣିବାକୁ ପାଉଛୁ, ଗୁଣୁପୁର ପୌର ପରିଷଦକୁ ମଧ୍ୟ ସେ ଅକ୍ତିଆର କରିବା ପାଇଁ ନେବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆମେ ପ୍ରଶ୍ନଟା ଅତନୁ ସବ୍ୟସାଚୀଙ୍କୁ ପଚାରିଥିଲୁ, ସେ କହିଲେ କେବଳ ବିଜୁ ଜନତା ଦଳ ଆମର ରାୟଗଡ଼ା ଜିଲ୍ଲାର ତିନୋଟି ପୌର ପରିଷଦ ଗଠନ କରିବ, ବହୁମାତ୍ରାରେ ଜିତିବ, ଅନ୍ୟ କୌଣସି ଦଳର ମଧ୍ୟ ଏଠି କିଛି ଚିହ୍ନବର୍ଣ୍ଣ ରହିବ ନାହିଁ। ବା ଯେଉଁ ବ୍ୟକ୍ତି କଥା କହୁଥିଲେ ତାକୁ ସେ ଆଡ଼େଇ ଯାଇଥିଲେ, କିନ୍ତୁ ପ୍ରକୃତ ଠୋସ୍ ଉତ୍ତର ଆମକୁ ଦେଇପାରିନଥିଲେ। ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଚାହୁଁଛୁ, ଆପଣ କହିଲେ ଜିଲ୍ଲା ରାଜ୍ୟ ସଭାପତି, ରାଜ୍ୟସଭା ସାଂସଦ ଆସିବେ, ସେ ମଧ୍ୟ ଆମେ ମଧ୍ୟ ବିଗତ ଦିନରେ ତାକୁ ନିଶ୍ଚିତ ପ୍ରଶ୍ନଟା ପଚାରିବୁ। କିନ୍ତୁ ଆପଣ କୁହନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ ବା ଆପଣ ହୁଅନ୍ତୁ ବା ରାଜ୍ୟସଭା ସାଂସଦ ହୁଅନ୍ତୁ, ଯେଉଁଠି ଏଠି ପ୍ରଚାର ଚାଲିଛି କୁହାଯାଉ ବା ପ୍ରଚାର କୁହାଯାଉ ବା ଅପପ୍ରଚାର ଚାଲିଛି, ଆକୁ ଆପଣ କେତେ ଦୂର ଖଣ୍ଡନ କରୁଛନ୍ତି, ଆର ସତ୍ୟାସତ୍ୟ କ'ଣ ଅଛି ତାହା ଟିକେ ଆମକୁ କୁହନ୍ତୁ।
ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଚାର କରିବା ଗଣତନ୍ତ୍ରର ଅଧିକାର ଅଛି, ସମସ୍ତେ ପ୍ରଚାର କରିବେ। ମୁଁ ଆରମ୍ଭରୁ କହି ରଖି ଆସିଛି ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆମର ଗୋଟେ ନେତା ଶ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଦଳରେ ଶୃଙ୍ଖଳାକୁ ଅଗ୍ରାଧିକାର ଦିଆଯାଏ। ଦଳଦ୍ରୋହୀ, ମିତ୍ରଦ୍ରୋହୀ, ଗୁରୁଦ୍ରୋହୀକି ଏ ଦଳରେ କଦାପି ସ୍ଥାନ ଦିଆଯିବ ନାହିଁ।
ବିଜୁ ଜନତା ଦଳର ନାଁକୁ ବିକାଶକୁ ନେଇକି ଘରେ ଘରେ ପହଞ୍ଚି କହୁଛି, ମୋ ସମୟରେ ବିକାଶ ହେଇଛି। ବ୍ୟକ୍ତି ବିଷୟ ଆପଣ କହୁଥିଲେ, ସେ ବ୍ୟକ୍ତିକି ଆପଣଙ୍କ ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି ଏନ୍ ଭାସ୍କର ରାଓ, ସେ ତାଙ୍କୁ ସମର୍ଥନ କରୁଛନ୍ତି ବୋଲି ଗୋଟେ ମଧ୍ୟ ପ୍ରଚାର ଚାଲିଛି ଗୁଣୁପୁରରେ। ଆ ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆପଣ ଯେଉଁ ରାଜ୍ୟସଭା ସାଂସଦ କଥା ଏଠି ଉଠାଉଛନ୍ତି, ତାହା ମୋର ନଜରକୁ ଆସିନାହିଁ। ଆପଣମାନେ ଖୁବ୍ ଶୀଘ୍ର ଜାଣିବେ ଯେ ରାଜ୍ୟସଭା ସାଂସଦ ବି ଗୁଣୁପୁର ନିର୍ବାଚନ ପ୍ରଚାରକୁ ଦିନେ ଦୁଇ ଦିନ ଭିତରେ ଆସି ପହଞ୍ଚିବେ। ସେଥିରେ ଆପଣମାନଙ୍କ ସନ୍ଦେହ ବୋଧେ ଦୂର ହୋଇଯିବ।
ନା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଗତ କିଛି ପରଦିନ ଆପଣଙ୍କର ଯେ ପୂର୍ବତନ ମନ୍ତ୍ରୀ ରାଜ୍ୟର ଆଉ ଖୋଦ୍ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରଭାରୀ ଯିଏ ଅଛନ୍ତି ବିଜୁ ଜନତା ଦଳର ଅତନୁ ସବ୍ୟସାଚୀ ଆସିଥିଲେ। ଆମର ମଧ୍ୟ କିଛି ସାମ୍ବାଦିକ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ପରୋକ୍ଷରେ ବା ହଉ ବା ପ୍ରତ୍ୟକ୍ଷରେ ହଉ, କିଛି ଆପଣଙ୍କର ଜିଲ୍ଲାର ଯେ ମୁଁ ଯାହାକୁ ନାଁ କହିଲି ରାଜ୍ୟସଭା ସାଂସଦ, ସେ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ତାଙ୍କୁ ସମର୍ଥନ କରୁଛନ୍ତି। ତାଙ୍କ ସମର୍ଥନ ପାଇକରି ବିଗତ ଦିନରେ ମଧ୍ୟ ସେ ପଞ୍ଚାୟତର ଦୁଇଟି ଗୁଣୁପୁର ବ୍ଲକକୁ ମଧ୍ୟ ଅକ୍ତିଆର କରିକି ନେଇଛନ୍ତି। ବର୍ତ୍ତମାନ ମଧ୍ୟ ସେ ଗୋଟେ ଯୋଜନା କରୁଛନ୍ତି, ଯାହା ଆମେ ଶୁଣିବାକୁ ପାଉଛୁ, ଗୁଣୁପୁର ପୌର ପରିଷଦକୁ ମଧ୍ୟ ସେ ଅକ୍ତିଆର କରିବା ପାଇଁ ନେବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆମେ ପ୍ରଶ୍ନଟା ଅତନୁ ସବ୍ୟସାଚୀଙ୍କୁ ପଚାରିଥିଲୁ, ସେ କହିଲେ କେବଳ ବିଜୁ ଜନତା ଦଳ ଆମର ରାୟଗଡ଼ା ଜିଲ୍ଲାର ତିନୋଟି ପୌର ପରିଷଦ ଗଠନ କରିବ, ବହୁମାତ୍ରାରେ ଜିତିବ, ଅନ୍ୟ କୌଣସି ଦଳର ମଧ୍ୟ ଏଠି କିଛି ଚିହ୍ନବର୍ଣ୍ଣ ରହିବ ନାହିଁ। ବା ଯେଉଁ ବ୍ୟକ୍ତି କଥା କହୁଥିଲେ ତାକୁ ସେ ଆଡ଼େଇ ଯାଇଥିଲେ, କିନ୍ତୁ ପ୍ରକୃତ ଠୋସ୍ ଉତ୍ତର ଆମକୁ ଦେଇପାରିନଥିଲେ। ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଚାହୁଁଛୁ, ଆପଣ କହିଲେ ଜିଲ୍ଲା ରାଜ୍ୟ ସଭାପତି, ରାଜ୍ୟସଭା ସାଂସଦ ଆସିବେ, ସେ ମଧ୍ୟ ଆମେ ମଧ୍ୟ ବିଗତ ଦିନରେ ତାକୁ ନିଶ୍ଚିତ ପ୍ରଶ୍ନଟା ପଚାରିବୁ। କିନ୍ତୁ ଆପଣ କୁହନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ ବା ଆପଣ ହୁଅନ୍ତୁ ବା ରାଜ୍ୟସଭା ସାଂସଦ ହୁଅନ୍ତୁ, ଯେଉଁଠି ଏଠି ପ୍ରଚାର ଚାଲିଛି କୁହାଯାଉ ବା ପ୍ରଚାର କୁହାଯାଉ ବା ଅପପ୍ରଚାର ଚାଲିଛି, ଆକୁ ଆପଣ କେତେ ଦୂର ଖଣ୍ଡନ କରୁଛନ୍ତି, ଆର ସତ୍ୟାସତ୍ୟ କ'ଣ ଅଛି ତାହା ଟିକେ ଆମକୁ କୁହନ୍ତୁ।
ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଚାର କରିବା ଗଣତନ୍ତ୍ରର ଅଧିକାର ଅଛି, ସମସ୍ତେ ପ୍ରଚାର କରିବେ। ମୁଁ ଆରମ୍ଭରୁ କହି ରଖି ଆସିଛି ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ।
ଆମର ଗୋଟେ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଦଳରେ ଶୃଙ୍ଖଳାକୁ ଅଗ୍ରାଧିକାର ଦିଆଯାଏ। ଦଳଦ୍ରୋହୀ, ମିତ୍ରଦ୍ରୋହୀ, ଗୁରୁଦ୍ରୋହୀକି ଏ ଦଳରେ କଦାପି ସ୍ଥାନ ଦିଆଯିବ ନାହିଁ।
ଆଗାମୀ ଦିନରେ ଶେଫାଳି ପାହାଡ଼ ଉପରକୁ ପକ୍କା ରାସ୍ତା, ଆଧୁନିକ ଶ୍ମଶାନଘାଟ, ଆଦର୍ଶ ପାଠାଗାର, ବୋଟିଂ ୱାଟର ପାର୍କ ନିର୍ମାଣ, 25 ଗୋଟି ନୂତନ ରାସ୍ତା ଓ ନାଳ ନିର୍ମାଣ କାର୍ଯ୍ୟ ସମ୍ପାଦନ ପାଇଁ ସରକାର ମଞ୍ଜୁରୀ ଦେଇଛନ୍ତି। ଖୁବ୍ ଶୀଘ୍ର ଏସବୁ କାର୍ଯ୍ୟ ସମ୍ପାଦନ କରାଯିବ। ଏ ଲଢ଼େଇ ଦୁଷ୍ଟ ଶକ୍ତି, ଭ୍ରଷ୍ଟାଚାର ଓ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ବିରୋଧରେ ଲଢ଼େଇ ଓ ସ୍ୱାଭିମାନର ଲଢ଼େଇ। ତେଣୁ ପୌର ପରିଷଦର ପ୍ରତ୍ୟେକ ଭୋଟର ବିଜେଡି ପ୍ରାର୍ଥୀଙ୍କୁ ଜିତେଇ ସହରର ଦ୍ରୁତ ବିକାଶରେ ଭାଗିଦାରୀ ହେବାକୁ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।